ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଆମର ଏଇ ଶୋ ଆରମ୍ଭରୁ ହିଁ ଆମେ ଗୋଟେ ଡିଫରେନ୍ସ ଦେଖେଇଥିଲୁ, ମାନେ ବଦଳିଛି ଆମ ରୋଷେଇ ଘର, ହେଲେ ବଦଳିନି ଆମ ରୁଚି। ଆଗରୁ ସେ ଶିଳ ବଟାଟା ଦେଖେଇଥିଲୁ, ଇନଫ୍ୟାକ୍ଟ ମୋର ବି ଏକ୍ସପିରିଏନ୍ସ ଅଛି ଶିଳରେ ବାଟିବାର। ଆଉ ଠିକ କଥା କହିଲେ ଯେ ଗ୍ରାଇଣ୍ଡରରେ ଗୋଟେ ଏକଦମ ପୁରା ପେଷ୍ଟ ହେଇକି ସବୁ ଜିନିଷଟା ଆସିବନି, କିନ୍ତୁ ଶିଳରେ ପିଓର ପେଷ୍ଟ ହେଇକି ଆସିବ।
ପେଷ୍ଟ ହେଇକି ଆସେ।
ବଳ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ, ବଟ୍ ପିଓର ଜିନିଷଟା ସେଇଥିରେ ହିଁ ଆସେ।
ହଁ, ମୁଁ ବି ଗୋଟେ ଛୋଟ ଶିଳଟେ ରଖିଛି ଘରେ।
ଓକେ।
ଛୋଟ ମା ଦିଲ୍ଲୀରୁ ମାନେ ଟ୍ରାନ୍ସଫର୍ ହେଇକି ଆସିଲା ବେଳକୁ ନେଇ ଆସିଥିଲି।
ଓକେ,
ଛୋଟ, ମୋତେ ଇଜି ହୁଏ, ମୁଁ ଛିଡ଼ା ହେଇକି ବି ବାଟି ଦିଏ ସେଇଠି।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଭେଣ୍ଡି ପୁଡୁଗା, ଏଇଟା କାହା ସହିତ ଖାଇବାକୁ ବେଶୀ ଭଲ ଲାଗେ?
ଏଇଟା ହେଉଛି ଗୋଟେ ସାଇଡ଼୍ ଆଇଟମ୍, ଭାତ, ଡାଲି, ଘାଣ୍ଟ ତରକାରୀ, ଭଜା, ଆଉ ଏଇଟା ହେଉଛି ଖଟାରେ ଯିବ। ଏଇଟା ଯେମିତି ଖଟାରେ ଯିବ।
ଏଇଟା ଖଟାରେ ଯିବ।
ହଁ।
ଓକେ, ଖଟା ଗୋଟେ ଅଲଗା ପ୍ରକାର। ଆଗରୁ ଆମ୍ବ ଖଟା ଜାଣିଥିଲୁ, କରଡ଼ିରେ ବି ଖଟା ହେଇଛି ଜାଣିଛୁ, ମାନେ ଟମାଟୋରେ ବି ତ ଖଟା ହୁଏ, ସେଟା ନଡ଼ିଆ ବି ପଡ଼େ, ବଟ୍ ପୁଡୁଗା, ଭେଣ୍ଡି ପୁଡୁଗା ଖଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ହଁ। ହୁଁ। ହୁଁ।
ଭେଣ୍ଡି ଖଟା ବି ଖାଲି ହବାରେ ଜାଣିଛୁ, ଆମ୍ବୁଲ ଦେଇକିରି ତାକୁ ତେନ୍ତୁଳି ରସ ଦେଇକିରି ବି ଭେଣ୍ଡି ଖଟା କରନ୍ତି।
ହଁ, ହୁଏ, ଆମ୍ବୁଲ ଦେଇକି କରନ୍ତି।
ଫାର୍ଷ୍ଟ ଟାଇମ୍ ଏ ଗୋଟେ ଭେଣ୍ଡି ପୁଡୁଗା ଗୋଟେ ଖଟା ଆଇଟମଟେ ଜାଣିବାର ସୁଯୋଗ ଆମକୁ ମିଳିଲା। ବଢ଼ିଆ ରେସିପିଟେ ସେୟାର ବି କରୁଛନ୍ତି। ସୋ
ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମାନେ ଏକଦମ ଜନ ଆଦୃତ କରଡ଼ି ପୁଡ଼ୁଗାଟା।
ଓକେ, ବହୁତ ହି ଫେମସ୍।
ହଁ,
ମ୍ୟାଡ଼ାମ, ଏର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ? ଆମ୍ ସିଓର କି ମାନେ ଯେହେତୁ ଭେଜିଟେବଲ୍ ପଡ଼ିଛି, ଭେଣ୍ଡିଟା ଦେହ ପାଇଁ ବହୁତ ଭଲ। ବାକି ଆଉ କ'ଣ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କରଡ଼ିରେ କ'ଣ ଅଛି?
ଏଇଥିରେ କରଡ଼ିରେ ଅଛି ମେନ୍। ଭେଣ୍ଡିରେ ତ ସମସ୍ତେ ଜାଣିଥିବେ, ଟମାଟୋରେ ବି ଜାଣିଥିବେ, କିନ୍ତୁ ଭେଣ୍ଡିରେ ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ପ୍ରୋଟିନ୍, ହାଇ ପ୍ରୋଟିନ୍ ଅଛି, କୋଲେଷ୍ଟ୍ରଲକୁ ମାନେ ହେକୁ ବାଲାନ୍ସ କରେ ସେ। ବହୁତ ଭଲ ଜିନିଷ ଏଇଟା।
ଓକେ।
ଏଇଟା ଆଉ ସମସ୍ତଙ୍କୁ ବି ୟାର ବାସ୍ନା ହୁଏତ ଭଲ ନ ଲାଗିପାରେ, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ ସେମାନେ କେବେ ଛାଡ଼ି ନାହାନ୍ତି ୟାକୁ।
ଓକେ, ୱେଲ୍ ଏଇଟା ବୋଧ ହୁଏ ମ୍ୟାଡ଼ାମ ହେଇ ହେଇ ଆସିଲାଣି।
ହଁ, ଆଉ ଥରେ ଘାଣ୍ଟି ଦେବା ଟିକେ।
ଓକେ।
ହଁ, ଏଇଟା ହେଇଗଲାଣି, ଆକୁ ଆମେ କାଢ଼ିଦେବା।
ଓକେ, ହଁ,
କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିବା।